ଆ କା ମା ବଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର। ଏଇ କାର୍ତ୍ତିକ ମାସ ପୁଣି ଥରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଚରଣ ନନା ଅଛନ୍ତି, ଶରଣ ନନା ବି ଅଛନ୍ତି। କାର୍ତ୍ତିକ ମାସ ବିଷୟରେ କଥା ହେବା। କାର୍ତ୍ତିକ ମାସ ସ୍ୱତନ୍ତ୍ର, ତା ଭିତରେ ପଞ୍ଚୁକ। ଏ ପଞ୍ଚୁକ କଣ? ପଞ୍ଚୁକ କାହିଁକି ଏତେ ଗୁରୁତ୍ୱ ଦିଆ ହୁଏ? ଏତେ କାହିଁକି କଟକଣା, ଏତେ ନିୟମ, ଏତେ ବିଧି, ଏତେ ପ୍ରଥା କଣ ସବୁ ତା ଭିତରେ ଅଛି, ଆମ ଭିତରେ ଆଲୋଚନା ହବ। ଆମ ସହିତ ଚରଣ ନନା ସେ ଗୀତରେ ମଜେଇବେ, ଆଉ ଶରଣ ନନା ଆମକୁ ତତ୍ତ୍ୱରେ ବୁଝେଇବେ। ତ ଦୁଇ ନନା ପ୍ରୋଗ୍ରାମ ଆରମ୍ଭ କରିବା ତାହେଲେ?
ହଁ।
କୋଉଠୁ ଆରମ୍ଭ କରିବା ନନା କହୁଛ?
ନନା।
ହଁ।
କୋଉଠି କହିବା, ଗତ ଥର ମିଳିନଥିଲା ଦାନଟା।
ହଁ, ଭାଇ ତ ଆମର ଆରଥର କିଛି
ଏଇଥର ଦେବେ କି ନାହିଁ ଆଗେ କୁହ।
ଆରଥର ତ ମନମଣା କରିଥିଲେ।
ହଁ।
ଲାଗୁଛି ଏଥର କିଛି ବ୍ୟବସ୍ଥା କରିବା ଦେଖିବା।
ଆରେ ଦେଖ କି କଥା, ଗୋଟିଏ କଣ 50ଟା ପ୍ରଶ୍ନ ଦଉନାହାନ୍ତି, ଆମେ ଉତ୍ତର ଦବୁ। ଭାଇଟା ଆମର ଭଲ ନନା, ଭାରି ଦିଲଦାରିଆ ଭାଇଟା ନା।
ହଁ, ଯାହା ପଚାରିବେ ପଚାରନ୍ତୁ।
ତେବେ ଯେତେ ଆଉ ତେବେ ଗଲା ବେଳକୁ ଦେଖିବ ର, ଆଜି ଝୁଲା ରେଡି କର ନନା।
ହଁ, ଯେତିକି ଜାଣିଛେ କହିବା।
ଭଲ ଭାଇଟା ଆମର, ଆଜି ତାଙ୍କ ଆଡୁ କହିଲେ ହିଁ ଆଉ।
ଆଜ୍ଞା, ଏଇ ପଞ୍ଚୁକ ପ୍ରକୃତରେ କଣ, କାହିଁକି ଏତେ ପ୍ରଥା ରହିଛି, କାହିଁକି ଏତେ ଗୁରୁତ୍ୱ ଦିଆହଉଛି ପଞ୍ଚୁକକୁ?
12 ମାସ ଭିତରୁ ପ୍ରଥମରୁ ଆପଣ ହିଁ ଆପଣଙ୍କ ଉତ୍ତର ଦେଇଥିଲେ। 12 ମାସ ଭିତରୁ 4ଟା ମାସକୁ ଧର୍ମ ସନ୍ଧି ମାସ ବୋଲି କୁହାଯାଏ। ଆପଣ ଯାହା କହିଲେ ଆ କା ମା ବୈ, ଆଷାଢ଼, କାର୍ତ୍ତିକ, ମାଘ ଆଉ ବୈଶାଖ। କୃତିକା ନକ୍ଷତ୍ର ଅନୁସାରେ ମାସର ନାଁ ହେଲା କାର୍ତ୍ତିକ। ଯୋଉ କାର୍ତ୍ତିକ ମାସକୁ ଆମେ ସମସ୍ତେ ଜାଣିଛେ ଇଏ ହେଉଛି ଧର୍ମ ମାସ। କାର୍ତ୍ତିକ ମାସରେ କଣ କଣ ହୁଏ ଆଗେ ଆମେ ଯାହା ଜାଣିଛେ ସେଇଠିକି ଆସିବା। କାର୍ତ୍ତିକ ମାସରେ ବୁଝିଲେ ନା?
ହଁ।
ଓଡ଼ିଶାରେ କଣ କଣ ହୁଏ ନା ସବୁଆଡ଼େ ତ ଓଷା ହୁଏ, କାର୍ତ୍ତିକ ମାସରେ ଆମେ ବଡ଼ ଓଷା ପାଳନ କରୁ। ଆଉ କାର୍ତ୍ତିକ ମାସରେ କଣ ହୁଏ ନା କାର୍ତ୍ତିକ ମାସରେ ଦେବୋତ୍ଥାପନ ହୁଏ। ପ୍ରଭୁ ଶୋଇଥିଲେ ଯୋଉ ଉଠନ୍ତି, ଶୁକ୍ଳପକ୍ଷ ଏକାଦଶୀ। ଆଉ ଯୋଉଦିନ ପ୍ରଭୁ ଉଠନ୍ତି ସେଇଦିନ ତୁଳସୀଙ୍କର ବିବାହ ହୁଏ। ନନା ବୁଝିପାରିଲ?
ହଁ।
ଯେ ତୁଳସୀ ଆଉ ଭଗବାନ ବିଷ୍ଣୁ ଇଏ ଉଭୟଙ୍କର ମିଳନର କାଳ ହଉଛି ଏଇ କାର୍ତ୍ତିକ। ତୁଳସୀଙ୍କର ବିବାହ ଯଦି ଆପଣ ଉତ୍ତରପ୍ରଦେଶର ପରମ୍ପରାକୁ ଯିବେ, କାହା ସହିତ ବିବାହ ହେଲେ ନା ଶାଳଗ୍ରାମଙ୍କ ସହିତ ବିବାହ ହେଲେ। ଶାଳଗ୍ରାମ କିଏ ନା ସ୍ୱୟଂ ଭଗବାନ ବିଷ୍ଣୁ। ତିନୋଟି ନଦୀରେ ଆଜ୍ଞା ଶାଳଗ୍ରାମ ମିଳେ। ଗୋଟିଏ ହଉଛି ଭଦ୍ରା ନଦୀ ଯୋଉଠି ଗଣେଶଙ୍କ ଶାଳଗ୍ରାମ ମିଳେ, ଗୋଟିଏ ନର୍ମଦା ନଦୀ ଯୋଉଠି ଶିବଙ୍କ ଶାଳଗ୍ରାମ ମିଳେ, ଆଉ ଗୋଟେ ଗଣ୍ଡକୀ ନଦୀ ଯୋଉଠି ବିଷ୍ଣୁଙ୍କର ଶାଳଗ୍ରାମ ମିଳେ। ଭଗବାନ ସେତେବେଳେ ବର ଦେଇଥିଲେ ତୁଳସୀଙ୍କୁ, ଯେବେ ମୁଁ ଶାଳଗ୍ରାମ ହିଁ ଅବତରିବି, ଏଇ କାର୍ତ୍ତିକରେ ହିଁ ଅବତରିଥିଲେ, ସେବେ ତମର ମୋର ମିଳନ ହବ। ତେଣୁ ଶାଳଗ୍ରାମ ଉପରେ ତୁଳସୀ ପତ୍ର ସଜେଇବାର ପରମ୍ପରା ଓଡ଼ିଶାରେ ବହୁତ ପ୍ରାଚୀନ। ଏବଂ ଏଇଠି କହିବୁ ତୁଳସୀ ସହିତ ଭଗବାନଙ୍କର ସମ୍ପର୍କ ଏତେ ନିବିଡ଼, ତୁଳସୀ କେବଳ ଶ୍ରୀମନ୍ଦିରରେ ଲାଗନ୍ତିନି ସ୍ନାନ ପୂର୍ଣ୍ଣିମା ଠାରୁ ଗୁଣ୍ଡିଚା ଯାଏ। ଗୁଣ୍ଡିଚା ପୂର୍ବ ଦିନ ବି ଲାଗିଲେ। ଆପଣ କହିବେ କାହିଁ ଲାଗିଲେ ନାହିଁ ନନା? ଚରଣ ନନା ପୁରୀରେ ଲୋକ କଥା ବି ଅଛି।
ହଁ।
ପଣ୍ଡା ଛୁତିକିଆ ପତି ମୂର୍ତ୍ତିକିଆ ତୁଳସୀ ଋତୁମତୀ ଦିଅଁ ପୂଜା ହେବେ କେମିତି? କୁହାଯାଏ ମା ଭଗବତୀ ତୁଳସୀ ଋତୁମତୀ ହେଇଯାଆନ୍ତି, ଭଗବାନଙ୍କ ଦେହ ଖରାପ ବେଳେ ଆଉ ଲାଗନ୍ତି ନାହିଁ।
ଲାଗନ୍ତି।
ତୁଳସୀ ସହିତ ଆମର ସମ୍ପର୍କ ଏତେ ନିବିଡ଼। ତୁଳସୀ ସହିତ ଉତ୍କଳବାସୀଙ୍କର ଏ ସମ୍ପର୍କର ଯୋଉ ନିବିଡ଼ତା, ଭଗବାନ ବିଷ୍ଣୁଙ୍କର ସମ୍ପର୍କର ଯୋଉ ନିବିଡ଼ତା, ତାହାକୁ ପ୍ରତ୍ୟକ୍ଷ ଭାବେ ପାଳନ କରିବାର ମାସ ହଉଛି ଏଇ କାର୍ତ୍ତିକ। ଏଣୁ ଦେଖିବେ କାର୍ତ୍ତିକ ମାସରେ ପ୍ରତି ତୁଳସୀ ଚଉରା ମୂଳ ସଜୀବ ହୋଇ ଉଠେ। ଘର ଆଗରେ ହରରଙ୍ଗୀ, ଚଉରା ଆଗରେ ହରରଙ୍ଗୀ ମୁରୁଜ ପଡୁଥିବ, ବୋଉ ଯାଇକି ପାଣି ଢାଳି ଦଉଥିବ, ବାପା ପିଲାମାନଙ୍କୁ କହୁଥିବେ ନାଇଁ ନାଇଁ ସମସ୍ତେ ତୁଳସୀ ସେବନ କରନ୍ତୁ।
କରନ୍ତୁ
ତେଣୁ କାର୍ତ୍ତିକ ମାସ ଏଇଥିପାଇଁ ଗୋଟେ ରସମୟ ମାସ ଏବଂ ମାହାତ୍ମ୍ୟପୂର୍ଣ୍ଣ ମାସ। ଯଦିଓ ଗୀତାରେ ଭଗବାନ ମାର୍ଗଶିରକୁ ଶ୍ରେଷ୍ଠ ମାସ ବୋଲି କହିଛନ୍ତି, କିନ୍ତୁ ବ୍ରଜ ପରିକ୍ରମା ଯୋଉ ହୁଏ ବୃନ୍ଦାବନ ବ୍ରଜରେ, ତା 84 କୋଷ ପରିକ୍ରମା, ତାହା ବି ଏଇ କାର୍ତ୍ତିକରେ କରାଯାଏ।
ତ ଆମ ଓଡ଼ିଶାରେ ତ ସବୁ ଅଲଗା, ସବୁ ନିଆରା, ସବୁ ସ୍ୱତନ୍ତ୍ର। ତ ଆପଣ ଯୋଉ ଆମକୁ କହିଲେ ଇଏ ତତ୍ତ୍ୱ କଥା ପରେ ମାନେ ବହୁତ କିଛି ହେଇଗଲା, ଆମ ସାଧାରଣ ଭାବେ ନନା ଟିକେ ବୁଝେଇବେ ଆମ ଗାଁରେ କଣ ହୁଏ?
କଥା ନନା କଣ?
ହଁ।
ପିଲାଦିନେ ଆମେ ସବୁ ଦେଖିଛୁ।
ହଁ।
କାର୍ତ୍ତିକ ମାସ ସାରା ସମସ୍ତେ ଆଇଁଷ ଛାଡିଥିବେ।
ହଁ।
ଗାଁ ଗୋଟାକ ଯାକ ସମସ୍ତେ ଆଇଁଷ ଛାଡି।
ଗାଁରେ କହନ୍ତି ବଗ ବି ଆଇଁଷ ଛାଡ଼ିଦବ ଏଇ ସମୟରେ।
ଆଚ୍ଛା, କଥା କଣ ତା ମାନେ ନନା, ସତରେ କଣ ବଗ ଆଇଁଷ ଛାଡେ?
କଣ?
ବଗ କଣ କରେ?
ହଁ।
ଆଚ୍ଛା, କାର୍ତ୍ତିକ ମାସ ଠକ ଠକ ଶୀତ ନନା, ଶୀତ ଆରମ୍ଭ। ଶୀତରେ ବଗ କଣ କରେ? ବଗ ଧ୍ୟାନ ହେଇ ଗୋଟେ ଜାଗାକୁ ଅନେଇଥାଏ। କିନ୍ତୁ ଆମେ ସେଇଠୁ ଜାଣେ ବଗ ମାଛ ଆଇଁଷ ଛାଡ଼ିଲା।
ନାଇଁ ହୋ ନନା, ବଗ ପାଣି ଛୁଇଁବାକୁ ଡରୁଥାଏ।
ଡରୁଥାଏ ଶୀତରେ। ହଁ, ତେବେ ତ ନନା ହସେଇବ। ଆଚ୍ଛା, ଆଉ ଗୋଟେ କଥା କଣ, ଗାଁରେ ସମସ୍ତେ ସକାଳୁ ଉଠି ଚଉରା ମୁରୁଜ ପକେଇବେ, ସକାଳୁ ଗାଧେଇବେ, ରାଇ ଦାମୋଦର ବେଶ ଦର୍ଶନ କରିବେ, ପୁରାଣ ପୋଥି ପଢିବେ। ସେତେବେଳେ ସେ ମାସକ ସାରା କେହି କାହା ସହିତ କଳି ଝଗଡ଼ା କରିବେନି।
ଶାନ୍ତ ଆଉ ସରଳ ମନ ହେଇକିରି ବସିଥିବେ, ଦାନ କରୁଥିବେ, ପୁଣ୍ୟ କରୁଥିବେ। କାର୍ତ୍ତିକ ମାସରେ ପଲ ପଲ ଚକୁଳିଆ ପଣ୍ଡା ମାନେ ଦାଣ୍ଡରେ ବୁଲନ୍ତି ଦାନ ଧର୍ମ ପୁଣ୍ୟ କଥା କହି କହି। ବାକି ତାଙ୍କୁ ଦେଖି ଲୋକମାନେ ଶିଖନ୍ତି ଦାନ କରିବା, ପୁଣ୍ୟ କରିବା, କେମିତି ପୁଣ୍ୟ କରିବା। ଫଳରେ ଆଉ ଗୋଟେ କଥା, ସାଧାରଣ ଏଇ ଶୀତ ଋତୁରେ ନନା ହିମାଳୟରେ ସାଧୁସନ୍ଥ ମାନେ ବି ତପସ୍ୟା କରନ୍ତି, ଘୋର ତପସ୍ୟା। ସେ ଘୋର ତପସ୍ୟାକୁ ଦେଖି ସାଧାରଣ ଲୋକ ମାନେ ବି ନିଜେ ସେହିପରି ପାଳନ
ସାଧୁ ସନ୍ଥଙ୍କୁ ଦେଖି ନିଜ ଜୀବନ ଶୈଳୀ ବନାନ୍ତି।
ବାକି ଆଉ ଗୋଟେ କଥା, ସେ ମାସରେ ପ୍ରଚୁର ପରିମାଣରେ ତୁଳସୀ ସେବନ କରନ୍ତି। ତୁଳସୀରେ ଚଳୁରେ ତୁଳସୀ ସେବନ କରନ୍ତି। ତୁଳସୀ ହେଉଛି ରୋଗନାଶକ। କାର୍ତ୍ତିକ ମାସଟା ମାଛ ମାଂସ ଏଥିରେ ସବୁ ରୋଗଗ୍ରସ୍ତ ହେଇଥାଏ। ତେଣୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ ତେଣୁ ଆମେ ସେଇ ମାସରେ ମାଛ ମାଂସ ଖାଇବା କଥା ନୁହେଁ, ସିଏ ବି ଗୋଟେ କଥା। ତେଣୁ ସେତେବେଳେ ସନ୍ଧ୍ୟା ହବ ତ 7 ଦିନ ଯାକ ରାହାସ ପାଳନ ହବ। ରାହାସ ବେଳେ ଯୋଉ ମଜା ନନା ମନ ଅଛି, ରାହାସ ବେଳେ ଭଜନ ଚାଲିବ, କୀର୍ତ୍ତନ ଚାଲିବ। ରାହାସ ପାଖରେ ଆକାଶ ଠେକି, ଆକାଶ ଦୀପ ଟଣା ହେଇଥାଏ। ହଁ, ଉପର ଟଣା ହବ, ଦୀପ ଲାଗିବ। ସନ୍ଧ୍ୟା ବେଳେ ଯୋଉ ଆନନ୍ଦ ଆଜି ବି ମନେ ପଡୁଛି। ତେଣୁ ଗାଁ ଗହଳିର ଦୃଶ୍ୟ, ଗାଁ ଗହଳିର ଚିତ୍ର ଅତି ମନୋରମ କାର୍ତ୍ତିକ ମାସର।
ତ ଆପଣ ଯୋଉ ନନା କହିଲେ ରାଇ ଦାମୋଦର ବେଶ ବିଷୟରେ କହିଲେ, ତ କିନ୍ତୁ ସେ ବେଶରେ ଆମେ ରାଇଙ୍କୁ ଦେଖିପାରୁନା, କେବଳ ଦାମୋଦର ହିଁ ଥାନ୍ତି। ଏମିତି କାହିଁକି ନା ହେଇଛି?
ରାଧା।
ହଁ, କେବଳ ଯଦି ଆମେ ଶ୍ରୀକ୍ଷେତ୍ରର କଥା କହିବା, ଦାମୋଦର ଆଉ କିଏ କି? ରାଇର ଦାମୋଦର ତ, ରାଧାର ତ।
ରାଇର
ଏ ଦୁନିଆରେ ସମସ୍ତେ କହିଲେ ଯେ କୃଷ୍ଣ ମୋର, ଦାମୋଦର ମୋର, ଗୋବିନ୍ଦ ମୋର। ଏକା ରାଇ କହିଥିଲା ମୁଁ ଦାମୋଦରର, ମୁଁ ଗୋବିନ୍ଦର। ଭଗବାନ ଯୋଉଠି ସୂକ୍ଷ୍ମରେ ରାଧାରାଣୀ ସେଇଠି। ଏପରି ବି କୁହାଯାଏ ଯେ ସ୍ୱୟଂ ମା ରାଧାରାଣୀ ଭଗବାନଙ୍କ ଅଙ୍ଗ ଭିତରେ ଲୁଚିଛନ୍ତି। ଆଉ ଏକଥା ବି କୁହାଯାଏ ରାଧାଙ୍କର ଅଙ୍ଗବାସ ହେଇ ଭଗବାନ ରାଧାଙ୍କର ଅବଗୁଣ୍ଠନ ସାଜିଛନ୍ତି। ଉଭୟ ପ୍ରେମର ତତ୍ତ୍ୱ। ଯୋଉ ଶ୍ରୀକ୍ଷେତ୍ରରେ ଯୋଉ ରାଇ ଦାମୋଦର ବେଶ, ଇଏ ଅତୀବ ସୁନ୍ଦର, ଅତୀବ ରସମୟ। ଯେତେବେଳେ ରାଇ ଦାମୋଦର ବେଶରେ ଭଗବାନଙ୍କୁ ଦର୍ଶନ କରୁ, ସେତେବେଳେ ଲାଗେ, ମୋର ମନେ ପଡ଼ିଯାଏ ଭାଗବତ ଯେ ଆତ୍ମାକୁ ସ୍ତ୍ରୀ ବେଶ କରି ଶ୍ରୀହରି ଅଙ୍ଗରେ ବିହରି। କୁହାଯାଏ ଭଗବାନଙ୍କ ଆତ୍ମା ମଧ୍ୟ ସ୍ତ୍ରୀ, ସିଏ ହେଉଛନ୍ତି ରାଧା, ଆଉ ଶରୀର ହେଉଛନ୍ତି ପୁରୁଷ, ଇଏ ହେଉଛନ୍ତି ରାଇର ସେଇ ଦାମୋଦର। ଭଗବାନ କରନ୍ତୁ ପ୍ରତି ଓଡିଆଙ୍କୁ କାର୍ତ୍ତିକରେ ରାଇ ଦାମୋଦର ବେଶର ଦିବ୍ୟ ଦର୍ଶନ
ମିଳିବାର।
ତ ଯୋଉ ପଞ୍ଚୁକ ଆମେ ଯୋଉ ପାଳନ କରୁ, ତା ପାଇଁ କିଛି ବିଧି ଅଛି କି? ଆଉ ବିଧି ସମ୍ପର୍କିତ କିଛି ଗୀତ ଆପଣଙ୍କ ପାଖରେ ଅଛି କିଛି?
ହଁ, ପଞ୍ଚୁକର ବିଧି ସକାଳୁ ଶୀତ ଠକ ଠକ ପାହାନ୍ତିରୁ ଉଠି ଗାଧେଇବ, ତାପରେ ଚଉରାକୁ ସଜାଡ଼ିବ, ତୁଳସୀ ପତ୍ର ପାଇବ, ବାକି ନାନା ବିଭିନ୍ନ ପ୍ରକାର ରଙ୍ଗ ତାକୁ ଚଉରାରେ ମୁରୁଜ ଲେଖିବ, ମୁରୁଜ ଲେଖିବେ। ଏସବୁ ବହୁତ କଥା ଅଛି। ବାକି ଗୀତ ଗୋଟେ ମୁଁ ଗାଇଥିଲି, ସେ ଗୀତ ଶୁଣୁଛି। ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ। ସଖୀ ଆସିଲା କାର୍ତ୍ତିକ ମାସ, କରୁଥା ନୀତି ହବିଷ। ବଗ ବଗୁଲି ଛାଡ଼ିଲେ ଆଇଁଷ, କରୁଥା ନୀତି ହବିଷ। ସକାଳୁ ଉଠିବୁ ହୋଇବୁ ସଜ, ଚଉରାରେ ଦବୁ ରଙ୍ଗ ମୁରୁଜ, ରଙ୍ଗ ମୁରୁଜ। ସଖୀ ଯିବୁ, ସଖୀ ଯିବୁ ହଜାରେ ବର୍ଷ, କରୁଥା ନୀତି ହବିଷ। ବଗ ବଗୁଲି ଛାଡ଼ିଲେ ଆଇଁଷ, କରୁଥା ନୀତି ହବିଷ। ଇଏ ହଉଛି ପଞ୍ଚୁକର ଗୀତ, ଇଏ ହବିଷର ଗୀତ। ହବିଷର ମାସକ ଆଉ ପଞ୍ଚୁକ 5 ଦିନର କଥା ଏଇ ଗୀତରେ ମୁଁ ଗୋଟେ ଏବେ ରିସେଣ୍ଟଲି ଗାଇଥିଲି।
ଏଇଠି ସୁବ୍ରତ, ମୁଁ ଖାଲି ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ରାଇ ଦାମୋଦର ବେଶ ଯେତେବେଳେ ଭଗବାନ ହୁଅନ୍ତି, ସମଗ୍ର ଭାରତ ବର୍ଷରେ ଓଡ଼ିଶା ବୋଧେ ଏକମାତ୍ର ରାଜ୍ୟ ଏପଟେ ଅଁଳା ନବମୀରେ ଦିବ୍ୟ କାର୍ତ୍ତିକରେ ସାକ୍ଷୀ ଗୋପାଳ ମନ୍ଦିରରେ ରାଧାରାଣୀ ଆପଣାର ପାଦ ଦର୍ଶନ ଦେବେ, ରାଧା ପାଦ ଦର୍ଶନ। ପ୍ରଶ୍ନ ଉଠେ, ମହାକାର୍ତ୍ତିକରେ ଭଗବାନଙ୍କର ସେଠି ରାଇ ଦାମୋଦର ବେଶ ମାଙ୍କର ଆମେ କଣ କେବଳ ପାଦ ଦେଖିବୁ? ଦର୍ଶନ କହେ ହଁ, ମହାପ୍ରଭୁ ଜଗନ୍ନାଥ ବାପା ହେଲେ ରାଧାରାଣୀ ହଉଛନ୍ତି ମା, ଆଉ ସକଳ ପୁଣ୍ୟ ମିଳିଯାଏ ମାର ପାଦ ଦର୍ଶନରେ।
କାର୍ତ୍ତିକ ମାସରେ ପଡିଲା କାଳୀ ମା କାଳୀଙ୍କ ଦର୍ଶନ, ତାପରେ ଲକ୍ଷ୍ମୀ ମାଙ୍କ ଦର୍ଶନ, ତାପରେ ହେଇ ରାଧାପାଦ ଦର୍ଶନ।
ପଞ୍ଚୁକ 5 ଦିନ ଶେଷକୁ କ'ଣ ବଡ଼ ଓଷା, ଶିବଙ୍କର ବଡ଼ ଓଷା।
ଆହା।
ଏଇ ମାସଟି ନିହାତି।
ଏ ଯୋଉ ନାଁଟା ହେଇଛି କାର୍ତ୍ତିକ, କିନ୍ତୁ ଆମେ ତ ଦେଖୁଛେ ଯୋଉ ଶିବଙ୍କର ମହିମା ଗାନ ବେଶୀ ହୁଏ ଏ ମାସରେ, ଏମିତି କାହିଁକି?
ଭାରତବର୍ଷରେ ହରି ଆଉ ହର କେହି ଭିନ୍ନ ନୁହନ୍ତି। ଆମେ କାହାକୁ ଅଲଗା ବୋଲି ଭାବୁନା। ଓଡ଼ିଶାର କଥା କହିବି, ଆପଣ କହିବେ କେମିତି? ଭଗବାନ କୃଷ୍ଣ ଆସିଲେ ଅର୍ଜୁନଙ୍କୁ ଧରିକି ବେଲେଶ୍ୱର ସ୍ଥାପନା କଲେ। କ୍ୱଚିତ ଲୋକ ଏକଥା ଜାଣିଥିବେ, ପୁରୀରେ ଯାହାଙ୍କୁ ଆପଣ ଲୋକନାଥ ଭଗବାନ ବୋଲି କୁହନ୍ତି, ଲୋକନାଥଙ୍କର ପ୍ରତିଷ୍ଠାତା ହେଉଛନ୍ତି ସ୍ୱୟଂ ଭଗବାନ ଶ୍ରୀରାମ। ସିଏ ହେଉଛନ୍ତି ହରି, ଇଏ ହେଉଛନ୍ତି ହର। ହରି ହରଙ୍କୁ ସ୍ଥାପନା କରାଇଲେ। ଏବଂ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ଘରର ରକ୍ଷକ ହେଉଛନ୍ତି ଲୋକନାଥ। ସେଥିପାଇଁ ଲୋକନାଥ ଦରମା ମଧ୍ୟ ନିଅନ୍ତି। ଏବଂ ଲୋକନାଥ ଆଉ ଜଗନ୍ନାଥଙ୍କର ଦେଖା ଚାହାଁ ମଧ୍ୟ ହୁଏ। ହରି ଆଉ ହର ଆମ ସଂସ୍କୃତିରେ ଅଲଗା ନୁହେଁ। ଆମ ମହାପ୍ରଭୁଙ୍କୁ ଯିବା ପୂର୍ବରୁ ତାଙ୍କ 22 ପାହାଚରେ ଆଗେ ହର ବସିଥିବେ। ଭାଇ, ଏଠି କିଏ? ନା କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ।
ଏଇଠି ମୁଣ୍ଡିଆଟେ ମାରିଦିଅ। ଆମ ସଂସ୍କୃତିରେ ହରିହର ଅଲଗା ନୁହେଁ। ଆଉ ଆପଣ ଜାଣିଛନ୍ତି କି ନାହିଁ, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ଯେତେବେଳେ ଖେଳିବାକୁ ଯାଆନ୍ତି ଚନ୍ଦନ, ତାଙ୍କ ସହିତ ପଞ୍ଚୁ ପାଣ୍ଡବ ଯାଆନ୍ତି। ଆପଣ ଭାବୁଥିବେ ପଞ୍ଚୁ ପାଣ୍ଡବ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର। ନାଇଁ, 5 ଜଣ ଶିବ ଯିବେ। ଯମେଶ୍ୱର ଭଗବାନ ଯିବେ, ମାର୍କଣ୍ଡେଶ୍ୱର ଭଗବାନ ଯିବେ, ଲୋକନାଥ ଭଗବାନ ଯିବେ, କପାଳମୋଚନ ଭଗବାନ ଯିବେ। 5 ଜଣ ଶିବ ଠାକୁର ପଞ୍ଚୁ ପାଣ୍ଡବ ହିଁ ଭଗବାନଙ୍କ ସହିତ ଯିବେ। ଯୋଉ 5 ଶିବ ଜଣେ ବିଷ୍ଣୁ, 5 ହର ଗୋଟିଏ ହରି, ବିଷ୍ଣୁର ପର୍ବ ପାଳନ୍ତି। ଶିବଙ୍କ ପର୍ବରେ ଭଗବାନ ଆଗଭର ହୁଅନ୍ତି ନିଜେ ଦେଖିବା ପାଇଁ। ଆମ ସଂସ୍କୃତିରେ ହରିହର ଅଲଗା ନୁହଁ, ଯେଉଁ ହରି ସେଇ ହର, କେହି ନୁହଁ ଭିନ୍ନରେ। ଭାରତବର୍ଷରେ କେହି କେହି କୁହନ୍ତି ହରଦ୍ୱାର, କେହି କେହି କୁହନ୍ତି ହରିଦ୍ୱାର।
ହରିଦ୍ୱାର।
ଯିଏ କହନ୍ତି ହରଦ୍ୱାର, ଏଇଟା ହରକି ପୌଡ଼ି, ହର ଏଇଠି ପାହାଚରେ ଓହ୍ଲେଇବେ।
ଚଳିବ।
ଯିଏ କହନ୍ତି ହରିଦ୍ୱାର, କହନ୍ତି ଏ ଗଙ୍ଗାର ମୂଳ ସ୍ଥାନ, ଗଙ୍ଗା ଏଇଠି ଭୂମି ଲଗ୍ନା ହେଲେ ଏଇଠି କେହି ନାହାନ୍ତି, ସ୍ୱୟଂ ନାରାୟଣ ଏଇ ଗଙ୍ଗା କଡ଼ରେ ଶୋଇଛନ୍ତି। ହରି ଆଉ ହର ଆମ ସଂସ୍କୃତି ଅଲଗା ନୁହଁ।
ଏକା।
ତ ଏଥିରୁ ଯୋଉ ପଞ୍ଚୁକଟା ଆମର 6 ଦିନ ପଡୁଛି, ତ ତାର କିଛି ଅଲଗା ବିଧି ଅଛି ନା ସେ ପୁଣି
ନାଇଁ, ସେ ପଞ୍ଚୁକ 5 ଦିନ ପ୍ରତିବର୍ଷ ପଡିଥାଏ।
ଆଜ୍ଞା।
ଯୋଉ ବର୍ଷ ଯୋଡ଼ା ଆସିନ ବଢା ଗୋଟିଏ ଦିନ ରହେ। ମଳ ମାସ ତ ପ୍ରାୟ ସବୁ ବର୍ଷ ପଡିଥାଏ ନନା, ପଡିଥାଏ। କିନ୍ତୁ ଯୋଡ଼ା କିଛି କିଛି ମଝିରେ ମଝିରେ କିନ୍ତୁ ଯୋଡ଼ା ଆସିନ ମଳ ମାସ ହେଇଥିବ ବା ପଞ୍ଚୁକଟା ବଢା ଗୋଟିଏ ଦିନ ହେଇଥିବ।
ସବୁ ବର୍ଷ ନୁହଁ ନନା। ବ୍ୟବଧାନ ଭିତରେ ପଡିଥାଏ।
ଇଏ ହଉଛି 6 ଦିନ ହେଲା।
6 ଦିନ ହେଇଗଲା। ଏବଂ ଏଇଠି କହିବାକୁ ଚାହିଁବି ଯେ ସବୁବେଳେ ଯେ ବଢିକି ରହିଥିବ ସେ ନୁହେଁ, ମାସଟା ସବୁବେଳେ ବଢି ନପାରେ। କୋଉ ଗୋଟିଏ ମାସ କେବଳ ଦିନଟାଏ ବଢି ଯାଇପାରେ। ଧରାଯାଉ ମହାମଳ ତିଥି ହେଇଗଲା 5 ଦିନ ଭିତରୁ, ସେ ଏକାଦଶୀଠୁ ଆରମ୍ଭ କରି ତା ଭିତରେ ଯୋଉ ତିଥିଟି ମଳ ହବ ସେଇ ତିଥିରେ ଭଗବାନ ନାଗାର୍ଜୁନ ବେଶ ହେଇଯିବେ।
କରିବେ, ହଁ। ସେଥିପାଇଁ 6 ଦିନ।
ହଁ।
ତ ପିଲାବେଳେ ଯେତେବେଳେ ସଂକୀର୍ତ୍ତନ ହୁଏ ଏଇ ମାସରେ, ଆପଣ ପିଲାବେଳେ କେବେ ଯାଇଛନ୍ତି? ସେଭଳି କିଛି ଅନୁଭୂତି ରହିଛି?
ହଁ, ମୋ ମନେ ଅଛି।
ସେମାନଙ୍କ ସାଙ୍ଗରେ?
ଯେତେବେଳେ ପଞ୍ଚୁକ ପଡେ, ପଞ୍ଚୁକ ପୂର୍ବରୁ ରାହାସ ଆରମ୍ଭ ହେଇଯାଏ। ମାସ ସାରା ଧର୍ମ ମାସ, ଭଜନ କୀର୍ତ୍ତନର ମାସ। ଆମର ମନ୍ଦିରରେ ପ୍ରତିଦିନ ସନ୍ଧ୍ୟାରେ।
ଆଉ ଆମ ଗାଁ ଲୋକ, ଆମ ଦି ଜଣଙ୍କର ଗୋଟିଏ ଗାଁ, ରାତି 3ଟାରୁ ଉଠି ଯାଆନ୍ତି।
ଗୋଟିଏ।
ରାତି 3ଟାରୁ ଆପଣଙ୍କୁ ଲାଗିବ ଏଇଟା ଦିନ। ଆଉ ସବୁ ଘର ଆଗରେ ଝାଡୁ ଖସ ଖସ ଶୁଭୁଥିବ, ଚପଲର ଟପ ଟପ ସାଉଣ୍ଡ ହଉଥିବ, ଲୋକମାନେ ମନ୍ଦିର ଯାଉଥିବେ।
ଶୁଭୁଥିବ। କାକର ଟୋପାର ଟପ ଟପ ଶବ୍ଦରେ ଭାରି ମନେ ପଡେ ସେଇ କଥା। ତାପରେ ମାସ ସାରା ଭଜନ କୀର୍ତ୍ତନ ଥାଏ। ଯୋଉ 5 ଦିନ ପଞ୍ଚୁକ 5 ଦିନ ପୂର୍ବରୁ 2 ଦିନ ମିଶି 7 ଦିନ ଗୋଟେ ରାହାସର ଆୟୋଜନ ହେଇଥାଏ। ରାହାସରେ ହରି ହର ସମସ୍ତେ ଭାରି ଡିଜାଇନରେ ହେଇଥାଏ ସେ ଆମ ଗାଁରେ। ଫୁଲ ଫୁଲ ଦେଇ ଜାରା ଖାରା କରି ଗୋପ ଗୋପୀ ସମସ୍ତେ ପ୍ରତିଦିନ ସନ୍ଧ୍ୟାରେ ସେଇ ରାହାସ ପାଖରେ ଭଜନ କୀର୍ତ୍ତନ ହୁଏ।
ଗୋପ ଗୋପୀ,
ମନେ ଅଛି, ସାଉଣ୍ଡ ମାଇକ୍ ଆସିବ, ଜଣେ ଖୋଳ ବଜଉଥିବ, ଝାଞ୍ଜ କରତାଳି ଧରିଥିବ। ଆଚ୍ଛା, ଗାଁରେ କ'ଣ କରନ୍ତି, ବୋଧେ ମୁଁ ସେତେବେଳେ ଗୀତ ଗାଏ ଭଲ, ମତେ ଡାକିକିରି ନେଇ ସେଇଠି ବସାନ୍ତି।
ସବୁଠୁ
ତେଣୁ ମୁଁ ସେଇ ମାଇକ୍ରୋଫୋନରେ ବି ଗୀତ ଗାଇଛି, ଆଜି ବି ମନେ ପଡୁଛି।
ସବୁଠୁ ବଡ କଥାଟି ତୁ ଭୁଲିଗଲୁ, ବୈଦିଗାଡି ମଠର ହରିହାଟ କଥା।
କଣ? ହରିହାଟ କଥା, ହଁ।
ଯେତେବେଳେ ଗାଁ ସାରା ପଟୁଆର ଯିବ ହରିହାଟ ହେଇକି, ଆମ ଦି ଜଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିବ, ଯାହା ଘର ଦେଇକି ଯିବ ସେ ଘର ଲୋକ ବିସ୍କୁଟ ପକେଇବ, ଏଡ଼ିକି ଏଡ଼ିକି ବିସ୍କୁଟ। ଆମେ ସେତେବେଳେ ନୂଆ ନୂଆ କ୍ରିକେଟ ଖେଳୁଥିବା ପିଲା, ଆମର କେବଳ ଉଦ୍ଦେଶ୍ୟ ରହିବ କ୍ୟାଚ୍ ଧରିବୁ, ଖାଇବୁ।
ଚକୋଲେଟ ଆଉ ବିସ୍କୁଟ କ୍ୟାଚ୍।
ଆଉ ମୋର ଯାହା ମନେ ପଡିଛି, ଚରଣ କେବେ କ୍ୟାଚ୍ ଧରିପାରେ ନା, ତଳୁ ଗୋଟେଇ ଖାଏ।
ହଁ, ନାଇଁ, ସେ ଯୋଉ ଫୋପାଡ଼ନ୍ତି ଜୋରରେ ଧରି ହୁଏନି। ତାପରେ ଏତେ ପରିମାଣରେ ପିଲାମାନେ ସବୁ ଗଦା ହେଇଯାନ୍ତି ଦଳା ଚକଟା ଭିତରେ ସେ ଗୋଟିଏ ଚକୋଲେଟ, ସେ ଚକୋଲେଟ କି ଚକୋଲେଟ ସେଟା?
କମଳା
କମଳା ଚକୋଲେଟ ଗୋଟିଏ ପାଇଁ, ସେ କମଳା ଚକୋଲେଟ ପୁଣି ଖରାରେ ସେ ମେଲ୍ଟ ହେଇଯାଇଥିବ, ତା ଦେହରେ ଧୂଳି ଲାଗିଥିବ, ତାକୁ ସେମିତି ଆଣି ଆମେ ପୋଛି ପାଚିକିରି ସେ ସମୟରେ ଖାଇଦେଉ।
ସେ ବି ମହାପ୍ରସାଦ ପରି ଆନନ୍ଦ,
ମହାପ୍ରସାଦ ପରି ଆନନ୍ଦ। ସେ ଏକ ନଗର କୀର୍ତ୍ତନ ପରି ଆମେ ବିରଳ ଅନୁଭବ ଗାଁ ସାରା ଆମେ ପରିଭ୍ରମଣ କରିଥାଉ।
ବିରଳ ଅନୁଭବ,
ମନେ ଅଛି ଯେତେବେଳେ ପିଲାବେଳେ କୋଉ ଗୀତ ଏମିତି ପ୍ରିୟ ଥିଲା ଯୋଉଟା କି ଆପଣଙ୍କୁ ଅନୁରୋଧ କରନ୍ତି ସେମାନେ ଗାଇବାକୁ?
ସେତେବେଳେ ଯେତେବେଳେ ଭଜନ ଆମେ ସବୁ ଗାଉ ପିଲାଦିନେ, ଆହେ ନୀଳ ଶୈଳ ଗାଏ, ଏଇଥିପାଇଁ ଗାଏ ଯେ ସବୁବେଳେ ମୁଁ ସ୍କୁଲରେ ଗାଏ ପ୍ରାର୍ଥନା, ତେଣୁ ସେଇଟା ମୁଁ ସବୁବେଳେ ଗାଏ। ଆଉ ଗୋଟେ ମୁଁ ଆସିଛି ଦେଖି ତୋ କଳା ବଦନକୁ, ମୁଁ ଆସିଛି ଦେଖି ତୋ କଳା ବଦନକୁ, କଳା ବଦନକୁ ମୋ ଗଳା ରତନକୁ, ମୁଁ ଆସିଛି ଦେଖି ତୋ କଳା ବଦନକୁ। ଏଇ ଗୀତଟି ମୁଁ ପ୍ରାୟ ଗାଏ। ଏଇ ଗୀତରେ ମୁଁ ସମସ୍ତେ, ମୁଁ ଯେତେବେଳେ ପହଞ୍ଚିଯାଏ ସମସ୍ତେ କହିବେ ଆସିଛି ଦେଖି କଳା ବଦନ, ଏଇ ଗୀତଟି ଗାଅ।
ତ ଏଇ ଯୋଉ କାର୍ତ୍ତିକ ମାସ ଶେଷରେ ଗୋଟେ ଡଙ୍ଗା ଭସାର ପରମ୍ପରା ରହିଛି, ଯୋଉଟା କି ବୋଇତ ବନ୍ଦାଣ ଆମେ କହୁ, ଯୋଉଟା କି ସାଧବ ପରମ୍ପରା ସହିତ ଜଡ଼ିତ।
ଏହାକୁ ଏକ ଐତିହାସିକ ପର୍ବ ବୋଲି କହିବା, ଗୋଟେ ଜାତିର ଅସ୍ମିତାର ପର୍ବ ବୋଲି କହିବା, ଗୋଟେ ଜାତିର ଗୌରବ ବୋଲି କହିବା। ଗୋଟିଏ ଜାତି ତା ହୃତ ଗୌରବକୁ ସ୍ମରଣ କରୁଛି ଏବଂ ଏହାକୁ ଆପଣ ଏକ ଲୋକ କଥା ବୋଲି କହିପାରିବେ ନାହିଁ କି ଏକ ମନଗଢ଼ା କଥା ବୋଲି କହିପାରିବେ ନାହିଁ। କାରଣ ସାତ ଭାଇ ଯେଉଁମାନେ ଥିଲେ ତପୋଇର ସାତ ଭାଇର ଗାଁ ସାତ ଭାଇ ଆଜି ମଧ୍ୟ ବଞ୍ଚିଛି। ଲୋକ ସେଠୁ ଉଠି ଆସି ତାଙ୍କ ନିକଟତମ ପାଖ ଗାଁରେ ରହିଲେଣି। ସେ ସମୟରେ ବରାହୀ ଠାକୁରାଣୀ ଆଜି ମଧ୍ୟ ବଞ୍ଚିଛନ୍ତି, ମୁହାଣ ଆଜି ମଧ୍ୟ ବଞ୍ଚିଛି ଏବଂ ଓଡ଼ିଆ ଜାତିର ପ୍ରଶସ୍ତ ଇତିହାସ ଯୋଉ ଯାହା ଆମେ ଜାଭା, ସୁମାତ୍ରାରେ ଇତ୍ୟାଦିରେ ତିଆରି କରିଥିଲେ, ସେସବୁର ପ୍ରମାଣ ମଧ୍ୟ ଆପଣ ଆଜି ବି ଇଣ୍ଡୋନେସିଆରେ ଦେଖିବାକୁ ମିଳୁଛି।
ତାଙ୍କ ପର୍ବପର୍ବାଣୀରେ ମଧ୍ୟ ତାର ଓଡ଼ିଆ ପରମ୍ପରାର
ପରମ୍ପରା ଗୁଡ଼ା ଦର୍ଶନ ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ଜାତି କାହିଁକି ତା ଅତୀତକୁ ମନେ ପକାଏ? ମୋ ବାପା ଏହା ଥିଲେ ମୁଁ କାହିଁ ମନେ ପକେଇବି? ଅନ୍ତତଃ କାରଣ ଏଇଆ, ମୋ ଉତ୍ତର ପିଢ଼ି ଜାଣୁ ମୋ ଅତୀତ ଏମିତି ଥିଲା, ଏତେ ପ୍ରଶସ୍ତ ଥିଲା ମୋ ଜାତିର ଗୌରବ। ମୋ ସାଧବ ପୁଅ ବୋଇତ ମେଲଉଥିଲା, ଆଜି ଲଞ୍ଚ ଆସିଲାଣି, ବୋଟ ଆସିଲାଣି, ବଡ଼ ବଡ଼ ଜାହାଜ ଆସିଲାଣି, କେତେ କ'ଣ ଆସିଲାଣି। ଆମେ ମଧ୍ୟ ମେରାଇନରେ ବହୁତ ବାଟ ଆଗକୁ ପଳେଇ ଗଲୁଣୁ। ମେରାଇନ ହିଷ୍ଟ୍ରି ମଧ୍ୟ ଆମର ଚମତ୍କାର। କିନ୍ତୁ ତଥାପି ଗୋଟେ ଜାତିର ପ୍ରତିଟି ନାଗରିକ ବୋଇତ ଭସାଏ, ତା ଅତୀତକୁ ମନେ ପକାଏ। ଆଉ ଖାଲି ସେତିକି ନୁହଁ, କାର୍ତ୍ତିକ ମାସ ଯେଣୁ ଭଗବାନଙ୍କର ମାସ, ଡଙ୍ଗାଟିଏ ଭସେଇଲା ବେଳେ କେବଳ ତା ଅତୀତକୁ ମନେ ପକାଏ ନା, ଏଠି ଇତିହାସ ସହିତ ଧର୍ମ ଯୋଡ଼ି ହେଇଗଲା।
ସେଥିପାଇଁ ବି ନନା କହନ୍ତିନି ଧର୍ମ ଡଙ୍ଗା।
ହଁ, ମାସକ କହେ ମାସକ ଧର୍ମ ମୋର, କହିଲେ ପାନ ଗୁଆ ଥୋଇଲି, ଏ ସବୁ ତୋର ହଉ, ଯା ନେଇ ଯା ନଈ, କିନ୍ତୁ ମନେ ରଖ ନଇଲୋ ମାସକ ଧର୍ମ ମୋର, ଆଜି ଏ କାର୍ତ୍ତିକର ଅନ୍ତିମ ଲଗ୍ନରେ ମତେ ମାସକର ଧର୍ମ ଦେଇକି ଯା। ସେ ମାସକର ଧର୍ମ କଣ ନନା? ସେ ମାସକର ଧର୍ମ ମୋ ଅତୀତ ଗୌରବମୟ ଥିଲା, ମୋ ଅତୀତ ଗୌରବମୟ ରଖିବା ପାଇଁ ଯେତିକି ଧର୍ମ ବଳ ଦରକାର ହେ ଜଳଦେବତା ମତେ ପ୍ରଦାନ କର।
ଆପଣ ଯୋଉ ଚକୁଳିଆ ପଣ୍ଡା ଏପର୍ଯ୍ୟନ୍ତ ଗୀତଟା ହେଲାଣି।
ଚକୁଳିଆ ପଣ୍ଡା ଗୀତ ହଁ ଆଉ ଭାଇ ତ କହିଛନ୍ତି କଣ କରିବେ।
ହେଇ ନନା, ଗା ପଦେ। ଚାଲ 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 ଚାଲ।
ଆଚ୍ଛା, ଚକୁଳିଆ ପଣ୍ଡା ଗୀତ ହେଲେ ନନା କଣ ଆରମ୍ଭ କରିବା?
ପଞ୍ଚୁକକୁ ନେଇ କିଛି ଗୋଟେ ହଉ।
ପଞ୍ଚୁକକୁ ନେଇ, ଆଚ୍ଛା ହଉ। କାର୍ତ୍ତିକ ମାସଟି ସାରା ଆଇଁଷ ଛାଡ଼ିବ,
ଶେଷ 5 ଦିନ ପୁଣି ପଞ୍ଚୁକ ପାଳିବ।
ଆହା, ପଞ୍ଚୁକ 5 ଦିନରେ ଧରମ କରିବ,
ମାସ ଗୋଟା ଯାକ ବାବୁ ତୁଳସୀ ସେବିବ, ବାବୁ ତୁଳସୀ ସେବିବ।
ହରି ବୋଲ। ଆହା,
ସୁନ୍ଦର। ତାହେଲେ ଯିବା।
ହଁ, ଆମର ବେଳ ହେଇଗଲା ନନା। ଆମେ ଆଉ କହ, ଯାହା ହଉ ଚକୁଳିଆ ପଣ୍ଡା ଗୀତ ପଦେ ହେଲେ।
ହଁ,
ମୁଁ କିନ୍ତୁ ଏମିତି ସିଧାସଳଖ ଦେବିନି ଆପଣଙ୍କୁ।
ଭାଇ ପରା କହିଥିଲ ଗୋଟା, ଭାଇ କିଛି ଏଟା ଦବ ଆମେ।
ନାଇଁ, କଣ କହୁନାହାନ୍ତି, ଯାହା ଦେବେ ଦେଇଦିଅନ୍ତୁ।
ହଁ, ଯାହା ଆମେ ଫେରିକି ଯାଇଥିଲୁ।
ଠିକଣାଟା ଦେଇଦେବି, ଆପଣ ଖୋଜିକି ନେଇଯିବେ। ଆଉ
ଠିକଣା
ସେମିତି ଗୋଟା କଣ
ତଣ୍ଟି ଶୁଖିଗଲାଣି ଆଜ୍ଞା। କଣ କିରେ ନନା, କଣ ଲେଖିଛନ୍ତି ବା? ଇରେ ନନା ଦେଖା ବା। ଓ
କଣ ଦେଖେଇବି?
ଇରେ କଣ ଦେଖଉନା?